ଗୀତ ଗାଇଲା, ସିଏ ଗୀତ ଗାଇଲା, ସିଏ ସେଇଟା କଲା, ସିଏ ଶୈତାନ। ଆପଣ ମାନେ ଏଇଠି ଯୋଉ କହିଲେ, ଯୋଉମାନେ ଶୁଣୁଛ ସେମାନେ ବି ଶୈତାନ। ତାମାନେ ତମର ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଗୀତ ଅଛି, ଆମ ହିନ୍ଦୁ ଭାଇ ଭଉଣୀ ମାନେ ବି ସମସ୍ତେ ଶୁଣୁଛନ୍ତି, ଭଲ ପାଉଛନ୍ତି, ସମସ୍ତେ ସବୁ କିଛି କରୁଛନ୍ତି, କିନ୍ତୁ ସେମାନେ ତାମାନେ ତମ ଯୀଶୁ ଖ୍ରୀଷ୍ଟ ବି ଗୋଟେ ଶୈତାନ।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କୌଣସି ନୁହେଁ। ଆଉ ପର୍ସନାଲି ଆପଣମାନେ ଥମ୍ବନେଲରେ ଯାହାଙ୍କର ଫଟୋ ବି ଦେଖିଲେ, ବ୍ୟକ୍ତିଗତ ଭାବେ ତାହାଙ୍କୁ ମୁଁ ଜାଣେ ନାହିଁ। କିନ୍ତୁ ଏଠାରେ ଭିଡ଼ିଓରେ ଯାହା ଯୀଶୁ ଖ୍ରୀଷ୍ଟ ବି ଶୈତାନ, ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଉତ୍ତର ଦେବା ପାଇଁ ଆସିଅଛି, because I believing in Jesus Christ and I am declaring every day as Jesus is my personal savior and he is the savior of the world. କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର କରେ ଆଉ ଲୋକମାନଙ୍କୁ ଜଣାଏ, ଯୀଶୁ ଖ୍ରୀଷ୍ଟ ଏହି ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଅଟନ୍ତି ଆଉ ଯିଏ ମୋତେ ଉଦ୍ଧାର କଲେ। ତେବେ ଏ ଭଉଣୀଙ୍କର ଭିଡ଼ିଓ କ୍ଲିପ୍ ମୁଁ କାହିଁକି ଆଣିଅଛି, ସେ ବିଷୟରେ ମୁଁ ଟିକେ ଆପଣଙ୍କ ସମ୍ମୁଖରେ କହୁଅଛି। ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା ଯୀଶୁ ଖ୍ରୀଷ୍ଟ କିଏ। ପ୍ରଥମ ବିଷୟ ହେଲା, ଜଣେ ଖ୍ରୀଷ୍ଟିଆନ ଭାଇ ଯିଏକି ଅବ୍ରାହମ, ଯାହାଙ୍କର ଫଟୋ ମୁଁ ଆପଣଙ୍କ ସମ୍ମୁଖରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତାହାଙ୍କୁ ଅନେକ ଲୋକମାନେ ଭିଡ଼ିଓରେ ଦେଖିଥିବେ। ସୋ ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ସେ ବିଗତ ଦିନ ସାଂସାରିକ ଜୀବନ ଅତିବାହିତ କରୁଥିଲେ ଆଉ ବର୍ତ୍ତମାନ ସେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପିତ କରିଅଛନ୍ତି ଯେ ମୁଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ବଞ୍ଚିବି। ଆଉ ସେହି ଭାଇ ୟୁଟ୍ୟୁବରେ ଏହି ପ୍ରକାର ପ୍ରଚାର କଲେ, ତୁମେମାନେ ନିଜର ଧର୍ମର ଗୀତ ଶୁଣିପାର ଆଉ ତୁମେମାନେ ଏହି ଭାରତର ଦେଶାତ୍ମକ ବୋଧକ ଯେଉଁ ଗୀତ ଗୁଡ଼ିକ ରହିଅଛି, ଦେଶାତ୍ମବୋଧ ଗୁଡ଼ିକ ଗୀତ ଗୁଡ଼ିକ, ତାହା ଶୁଣିପାରିବ। ଆମର ଜାତୀୟ ସଙ୍ଗୀତ ତୁମେ ଶୁଣିପାରିବ, ଆତ୍ମିକ ଗୀତ ଗୁଡ଼ିକ ଶୁଣିପାରିବ, କିନ୍ତୁ ଏହି ଫିଲ୍ମ ଗୀତ ଗୁଡ଼ିକ ଶୁଣିବ ନାହିଁ। ଯଦି ତୁମେମାନେ ଶୁଣୁଅଛ, ଦେଖୁଅଛ, ତେବେ ତୁମେ ଶୈତାନର ସନ୍ତାନ ବୋଲି ସେ ଭାଇ କହିବାର ଅର୍ଥ। ସେ କୌଣସି ଭାବରେ ପର୍ସନାଲି ହିନ୍ଦୁ ଗୀତକୁ ଯିଏ ଶୁଣୁଛି ସେ ଶୈତାନ ବୋଲି କହିନାହାନ୍ତି। କିନ୍ତୁ ସେଠାରେ ଜଣେ ଭଉଣୀ ଦେଖିଲା ପରେ ସେଇ ଭିଡ଼ିଓରେ ଗୋଟେ ରିଆକ୍ଟ ଦେଲେ। ତାଙ୍କେ ଯଦି ପର୍ସନାଲି ତାଙ୍କକୁ ଜବାବ ଦେଇଥାନ୍ତା, ସୋ ମୁଁ କୌଣସି ଭାବେ ଭିଡ଼ିଓ ବନେଇ ନଥାନ୍ତା। ବଟ୍ ଏଠାରେ ପଏଣ୍ଟ ଆସୁଛି ଯୀଶୁଖ୍ରୀଷ୍ଟଙ୍କର। So that's why I made plan to make a video. ସେଥିପାଇଁ ମୁଁ ଚାହିଁଲି ଏଇ ଉପରେ ଭିଡ଼ିଓ ବନେଇବା ପାଇଁ। ଏଇ ଭଉଣୀ କୌଣସି ବିଷୟକୁ ଭଲ ଭାବେ ନ ବୁଝି ସେହି ଭାଇଙ୍କୁ ତ ବିରୋଧ କଲେ, ସେଥିରେ କିଛି ସମସ୍ୟା ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଆଣିଲେ, so that's why I would like to say something. ସେଇଥିପାଇଁ ମୁଁ କିଛି ବିଷୟ ଏଠାରେ କହିବା ପାଇଁ ଚାହିଁବି। ସେଇ ଭାଇ କ'ଣ କହିଲେ, ଏଇ ଭଉଣୀ କ'ଣ ବୁଝିଲେ? ସେ ବିଶେଷ କରି ଆଜି ଦିନମାନଙ୍କ ମଧ୍ୟରେ ଯେଉଁ ଫିଲ୍ମ ଗୀତ ଗୁଡ଼ିକ ଶୁଣୁଛନ୍ତି, ଫିଲ୍ମ ଗୀତ ଶୁଣି ଶୁଣି ଝିଅ ପୁଅ କ'ଣ ହେଉଛନ୍ତି? ପାଗଳ ହେଉଛନ୍ତି, ଖରାପ ବିଷୟରେ ଗତି କରୁଛନ୍ତି। ଅନେକ ଫିଲ୍ମରେ ଅନେକ ଭଲ ବିଷୟ ବୁଝିବା ପାଇଁ ଦେଖାଯାଇଛି, but so many, there are many film songs, no? ବହୁତ ଫିଲ୍ମ ଗୀତ ଏଇ ପ୍ରକାର ମଧ୍ୟ ଅଛି, ଯାହା ଆଜିକାଲି ଯୁବା ଯୁବତୀମାନଙ୍କୁ ଇଏ କରିଦେଉଛି, ଲାଇଫକୁ ବର୍ବାଦ କରିଦେଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କେହି ପ୍ରକାରେ ମୁଁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲି, ବାଇବଲ ପଢ଼ୁନଥିଲି, ତା ପୂର୍ବେ ଯେତେବେଳେ ଫିଲ୍ମ ଗୀତ ଆମେ ଶୁଣୁଥିଲୁ, ପୁରା ଇମୋସନାଲ ସେ ୱେରେ, ସେ ପୁରା ଲଭ୍ ରୋମାଣ୍ଟିକ ଗୀତ ଗୁଡ଼ାକ, ଏଇ ପ୍ରକାର ସେ ଗୀତ ଶୁଣିକି ଆହୁରି ମାନେ ପ୍ରେମରେ ଇଏ ହେଇକି, ମାନେ ଗୀତ ଯେମିତି ସେମିତି କରିବୁ, ଏମିତି ପ୍ରକାର ମନରେ ଗୋଟେ ବିଚାର ଆସିଥାଏ। ଆପଣ ଜାଣନ୍ତି, ଗୋଟେ ଫିଲ୍ମ ଗୀତରେ ମାନେ କେତେ ଶୈତାନର ପାୱାର ଥାଏ ନା, ମାନେ ଯୁବା ଯୁବତୀମାନଙ୍କୁ ଆଟ୍ରାକ୍ସନ୍ କରେ ଆଉ ସେଇ ପ୍ରକାର କରିବା ପାଇଁ ଉତ୍ସୁକ ରୁହନ୍ତି ଯୁବା ଯୁବତୀମାନେ। ସେଇଥିପାଇଁ we Christian avoid that songs. ସେଇଥିପାଇଁ ଆମେ ଖ୍ରୀଷ୍ଟିଆନ ମାନେ ସେ ଗୀତକୁ ଶୁଣନ୍ତୁ ନାହିଁ ବୋଲି ଆମେ ମନା କରିଥାଉ ନ। ଏହା ଏକ ଭଲ ଶିକ୍ଷା ଅଟେ ଯଦି ଏ ବିଷୟରେ ଯଦି ଆମେ ଭାବିବା। ଆଉ ସେ ଭାଇ ସେଇ ବିଷୟକୁ ଯେତେବେଳେ ମନା କରିଥିଲେ, ସେହି ସମୟରେ ସେ ଭଉଣୀ ସ୍ପେଶିଆଲି ହିନ୍ଦୁମାନଙ୍କୁ ଉଠେଇକି ଆଣିଲେ, ଆମ ହିନ୍ଦୁମାନେ ମଧ୍ୟ ତମ ଖ୍ରୀଷ୍ଟିଆନ ମାନଙ୍କର ଗୀତ ଶୁଣୁଛନ୍ତି, ସେମାନେ କ'ଣ ଶୈତାନ? ମୁଁ କହିବି, ଶୈତାନ ନୁହନ୍ତି। ଆପଣ ଖ୍ରୀଷ୍ଟିଆନ ଗୀତ ଶୁଣନ୍ତୁ। ଆପଣମାନେ ଖ୍ରୀଷ୍ଟିଆନ ଗୀତରେ କୌଣସି ରୋମାଣ୍ଟିକ ପାଇବେ ନାହିଁ, ଖ୍ରୀଷ୍ଟିଆନ ଗୀତରେ କୌଣସି ଭୁଲ ପାଇବେ ନାହିଁ, କାରଣ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେହି ଗୀତ ଯାକ ଶୁଣିଲେ ଆପଣମାନେ ପ୍ରଭୁଙ୍କୁ ଜାଣିପାରିବେ। ସେହି ଗୀତ ଯାକ ଶୁଣିଲେ ଆପଣ ଭଲ ରାସ୍ତାକୁ ଆସିପାରିବେ, କାରଣ ପ୍ରଭୁଙ୍କର ଗୀତ ଗୁଡ଼ିକ ବାଇବଲର ବାକ୍ୟକୁ ନେଇକି ମାନେ ଗୀତ ବନାଯାଏ। ଅନେକ ଲୋକମାନେ ଗୀତ ଦ୍ୱାରା ପରିବର୍ତ୍ତନ ହୁଅନ୍ତି, ପ୍ରଭୁଙ୍କୁ ଜାଣନ୍ତି, ଖରାପ ବିଷୟକୁ ଛାଡ଼ିଥାନ୍ତି। ତେବେ ସେମାନେ ଶୈତାନର ସନ୍ତାନ ନୁହନ୍ତି। କୌଣସି ଧର୍ମର ବ୍ୟକ୍ତି ଯଦି ଯୀଶୁଙ୍କ ଗୀତ ଶୁଣୁଅଛି, ତେବେ ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ପାଇଁ ସେ ନିଜ ଜୀବନକୁ ଦେବ ଆଉ ପରମେଶ୍ୱରଙ୍କ ପାଇଁ ସେ ସ୍ଥାନ ଦେବ। କୌଣସି ବ୍ୟକ୍ତି ଖରାପ ହେବେ ନାହିଁ। ଫିଲ୍ମ ଗୀତ ଶୁଣିବା ଦ୍ୱାରା ହିଁ ଲୋକମାନେ କ'ଣ ହୋଇଥାନ୍ତି? ଖରାପ ରାସ୍ତାରେ ଗତି କରିଥାନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ ଏଇ ଭଉଣୀକୁ, ଯେଉଁମାନେ ଖ୍ରୀଷ୍ଟିଆନ ଗୀତ ଶୁଣୁଛନ୍ତି ସେମାନେ ଶୈତାନ ନୁହନ୍ତି। ତାପରେ ଆଉ ଗୋଟେ ବିଷୟ ସେ କହୁଛନ୍ତି, ତେବେ ଆମ ହିନ୍ଦୁମାନେ ଖ୍ରୀଷ୍ଟିଆନ ଗୀତ ଶୁଣୁଛନ୍ତି, ସେମାନେ ବି ଶୈତାନ? ଆଗକୁ ସେ ଆହୁରି ଗୋଟେ ବିଷୟ କହୁଛନ୍ତି, ଏହା ମୁଁ କହୁନାହିଁ, ତମେ କହୁଛ। ନାଇଁ, ଆମେ କେବେ ମଧ୍ୟ କହିବୁ ନାହିଁ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଖ୍ରୀଷ୍ଟିଆନ ଗୀତ ଶୁଣ। କିନ୍ତୁ ଯୀଶୁଖ୍ରୀଷ୍ଟ ବି ଶୈତାନ କି, ଏହା ବୋଲି କହିବା ପାଇଁ ଚାହୁଁଛ? ମୁଁ କହିବା ପାଇଁ ଚାହିଁବି ଭଉଣୀ, ଆପଣ କେବେ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି। I think ଆପଣ ବାଇବଲ ଛୁଇଁ ନାହାନ୍ତି, ଆପଣ ବାଇବଲ କେମିତିଟା ଦେଖି ବି ନଥିବେ, ଆପଣ ବାଇବଲରେ କ'ଣ ଲେଖାଯାଉଛି ତାହା ଜାଣି ବି ନଥିବେ। ଆପଣ ଯୀଶୁ କିଏ, ଯୀଶୁର ଅର୍ଥ କ'ଣ, ଯୀଶୁଙ୍କୁ ଯୀଶୁ କାହିଁକି ରଖାଗଲା, ସେ କିଏ, ଆପଣ 1% ବି ଜାଣିନଥିବେ। କେବଳ ଯୀଶୁ ବୋଲେ ଏତିକି ଜାଣିଥିବେ ଯେ ସେ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। That's basics you know. ସେଇ ବିଷୟକୁ ଆପଣ ଜାଣିଛନ୍ତି, but you do not have knowledge about the Christ. ଆପଣଙ୍କ ପାଖରେ ସେହି ଯୀଶୁଙ୍କ ବିଷୟରେ କୌଣସି ନଲେଜ ନାହିଁ। ଏହି ଭିଡ଼ିଓ କୌଣସି ଖ୍ରୀଷ୍ଟିଆନ ଭାଇ କିମ୍ବା ହିନ୍ଦୁ ଭଉଣୀଙ୍କ ବିରୋଧରେ ମୁଁ ବନଉନାହିଁ, but I would like to give a knowledge about Lord Jesus Christ. ମୁଁ ଚାହୁଁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି ବିଷୟ ଆପଣଙ୍କୁ ଜଣାଇବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ପୃଥିବୀର ପରମେଶ୍ୱର, ସେ ଶୈତାନ ହେଇପାରିବେ ନାହିଁ। ଶୈତାନର କାମ କ'ଣ ଆଉ ପରମେଶ୍ୱରଙ୍କର କାମ କ'ଣ ବୁଝି ନିଅନ୍ତୁ। ଶୈତାନ ସଦାସର୍ବଦା ଆପଣଙ୍କୁ ଖରାପ ରାସ୍ତାରେ ଆପଣଙ୍କୁ ପରିଚାଳନା କରେ, ଆପଣଙ୍କ ମନକୁ, ଆପଣଙ୍କ ଜୀବନକୁ। କିନ୍ତୁ ପରମେଶ୍ୱର ସଦାସର୍ବଦା କୁହନ୍ତି, ଆମ୍ଭେ ପବିତ୍ର, ଦେଖ ତୁମେ ମଧ୍ୟ ପବିତ୍ର ହୁଅ ବୋଲି ପରମେଶ୍ୱର ଆହ୍ୱାନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ ଆଉ ପ୍ରତ୍ୟେକଙ୍କୁ ସେ ପ୍ରେମ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, "For God so loved the world that he gave only begotten Son, that whoever believes in him should not perish but have everlasting life." ଓଡ଼ିଆରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେ କେହି ମାନେ କୌଣସି ବ୍ୟକ୍ତି, ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ କୌଣସି ବ୍ୟକ୍ତି ହଉ, ଯୀଶୁଙ୍କୁ ଯଦି ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଏ। କେମିତି ପାଏ? କାରଣ ଏକମାତ୍ର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଏହି ଜଗତରେ ମନୁଷ୍ୟର ରୂପ ନେଇକି ଆମମାନଙ୍କ ପାଇଁ ବଳି ହେଲେ, ସମସ୍ତ ପାପୀ ପାଇଁ। ଆପଣ ଜାଣନ୍ତି, as you are Hindu, ଯଦି ଆପଣ ନିଜକୁ ହିନ୍ଦୁ ବା ଆଦିବାସୀ କହୁଛନ୍ତି, ଆପଣ ଜାଣିଥିବେ ମାନେ ଲୋକମାନେ ବଳି ଚଢ଼ାନ୍ତି। କାହିଁକି? ନିଜର ପାପ କ୍ଷମା ପାଇଁ, ନିଜର ଭଲ ଆଶୀର୍ବାଦ ପାଇବା ପାଇଁ ସେମାନେ ବଳି ଚଢ଼ାନ୍ତି। ସେହି ପ୍ରକାରେ ସମଗ୍ର ପୃଥିବୀର ଲୋକଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଯୀଶୁ କ୍ରୁଶରେ ଚଢ଼ିଲେ। ଯୀଶୁଙ୍କ ବିନା ଦ୍ୱିତୀୟ କେହି ମଧ୍ୟ ମୋ ପାଇଁ, ଆପଣଙ୍କ ପାଇଁ ନିଜ ଜୀବନ ଦେଇନାହାନ୍ତି। ଆଉ ସେ ନିଜ ଜୀବନକୁ ଦେଲେ, ଆମ ପାଇଁ ସେ ବଳି ହେଲେ। ତେଣୁକରି ଯୀଶୁଙ୍କୁ ବିଶ୍ୱାସ କରିବା ଆବଶ୍ୟକ, ତାହାଙ୍କ ବିଷୟରେ ସମସ୍ତଙ୍କୁ ଜାଣିବା ଆବଶ୍ୟକ। ଆଜି ଲୋକମାନେ କେବଳ ଏତିକି ଜାଣିଛନ୍ତି, ଗୋଟିଏ ଫଟୋ ଦେଖିଛନ୍ତି, ଯୀଶୁଙ୍କୁ କଣ୍ଟାରେ ମରାଗଲା, କ୍ରୁଶରେ ଟଙ୍ଗାଗଲା। କାହିଁକି? Why that people are not raising this question? ଲୋକମାନେ ଏହି ପ୍ରଶ୍ନକୁ ଉଠାଉନାହାନ୍ତି।
ଯେବେ ଜଣେ ବ୍ୟକ୍ତି ଏହି ପ୍ରଶ୍ନ ଉଠେଇବ, ତେବେ ସେହି ବ୍ୟକ୍ତି ଜାଣିବା ପାଇଁ ଚେଷ୍ଟା କରିବ କାହିଁକି ଯୀଶୁ ମଲେ, ୱାଇ। ତେଣୁକରି ଏ ବିଷୟ ଜାଣିବା ଦରକାର। ସେ ଆପଣଙ୍କୁ ପ୍ରେମ କରନ୍ତି ଆଣ୍ଡ ସେ ଚାହାନ୍ତି ଆପଣ ତାହାଙ୍କୁ ଜାଣନ୍ତୁ। ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆଦି ଆଉ ସିଏ ହିଁ ସମସ୍ତ ସୃଷ୍ଟିର ପ୍ରଥମ ଅଟନ୍ତି। ତାହାଙ୍କ ବିନା ଆଉ ଦ୍ୱିତୀୟ କେହି ନାହିଁ। ସେ ମହାନ ସର୍ବଶକ୍ତିମାନ ପରାକ୍ରମୀ ପରମେଶ୍ୱର, ଯିଏ 2000 ବର୍ଷ ପୂର୍ବେ ଏ ଜଗତକୁ ଆସିଲେ, ତାହା ପୂର୍ବେ ମଧ୍ୟ ସେ ଥିଲେ। ଅଧିକ ପ୍ରଶ୍ନ କରିବା ଅପେକ୍ଷା ବାଇବଲକୁ ଆପଣ ପଢ଼ନ୍ତୁ। Why Christian are preaching the gospel of Jesus Christ? Christian ମାନେ କାହିଁକି ପ୍ରଭୁ ଯୀଶୁଙ୍କର ସନ୍ଦେଶକୁ ପ୍ରଚାର କରନ୍ତି? ତାଡ଼ନା ହୁଏ, ଦୁଃଖ ହୁଏ, କଷ୍ଟ ହୁଏ, ଲୋକମାନଙ୍କୁ ମାରନ୍ତି, ତାଡ଼ନା କରନ୍ତି, but still the people are preaching about Lord Jesus Christ. Why? ତଥାପି ସେମାନେ ପ୍ରଚାର କରନ୍ତି। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଚାହାନ୍ତି। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ଆପଣ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, Jesus need everyone. So ପ୍ରିୟମାନେ, ଭିଡ଼ିଓକୁ ବେଶୀ ଲମ୍ବା କରିବି ନାହିଁ। ମୁଁ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।